ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome back to Discover More 1995. ଆଜି ଆମେ ଡିସ୍କସନ କରିବା ଓଡ଼ିଆ ଗ୍ରାମାରର ପାର୍ଟ ନମ୍ବର 4। ତ ଯୋଉଠୁ ଆମେ ଛାଡ଼ିଥିଲେ ସରଳ ବାକ୍ୟ କଣ, ଯୌଗିକ ବାକ୍ୟ କଣ, ଆଜି ଆମେ ପଢିବା ଜଟିଳ ବାକ୍ୟ କଣ ଆଉ ମିଶ୍ର ବାକ୍ୟ କଣ। ଓକେ, ଯୋଉମାନେ ଆମର ପ୍ରିଭିୟସ କ୍ଲାସ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯିବ। ପ୍ଲେଲିଷ୍ଟ ତମକୁ ସମ୍ପୂର୍ଣ୍ଣ କୋର୍ସ, ଯୋଉଟା କି ଓଡ଼ିଆ ଗ୍ରାମାରର କମ୍ପ୍ଲିଟ କୋର୍ସ, ସେ ତମକୁ ମିଳିଯିବ। ତ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନା, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯେମିତିକି ଆଗକୁ ଯେତିକି ବି ଭିଡିଓ ଆସିବ ତାର ନୋଟିଫିକେସନ ତମେ ପାଇଯିବ ବେଲ ଆଇକନକୁ ପ୍ରେସ୍ କରିକି ମଧ୍ୟ। ଓକେ, ଆମେ ପଢିଥିଲେ ପ୍ରିଭିୟସ କ୍ଲାସରେ ସରଳ ବାକ୍ୟ କଣ ପଢି ଦେଇଥିଲେ ଏବଂ ଯୌଗିକ ବାକ୍ୟ ପଢି ସାରିଥିଲେ। ତ ମୁଁ ଟିକେ ଜଷ୍ଟ ରିଭାଇଜ କରିଦଉଛି। ସରଳ ବାକ୍ୟ କଣ ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଥିଲା, ତାକୁ ଆମେ ସରଳ ବାକ୍ୟ କହୁଥିଲେ। ଯୌଗିକ ବାକ୍ୟ କଣ ନା, ଦୁଇ ବା ତତୋଧିକ ସରଳ ବାକ୍ୟ ଯେତେବେଳେ ଯୋଗ ହଉଥିଲା ବା ପରସ୍ପର ସହିତ ସମନ୍ୱୟ କରୁଥିଲା, ସେତେବେଳେ ଗୋଟେ ଯୌଗିକ ବାକ୍ୟ ସୃଷ୍ଟି ହଉଥିଲା ଏବଂ ସେଠି ଅବ୍ୟୟର ମଧ୍ୟ ବ୍ୟବହାର କେମିତି ହଉଥିଲା, ମୁଁ ତାକୁ ଡିଟେଲ୍ସ କହି ରଖିଛି। ଯେଉଁମାନେ ପ୍ରିଭିୟସ କ୍ଲାସ ଦେଖିନ, ପ୍ଲିଜ ଦେଖିନିଅ। ଆଜି ଆମେ ଡିସ୍କସନ କରିବା ଯେ ଜଟିଳ ବାକ୍ୟ କଣ। ଦେଖ, ଜଟିଳ ବାକ୍ୟ କଣ ଜାଣିବା ପୂର୍ବରୁ ମୁଁ ଗୋଟେ ଜିନିଷ କହି ରଖୁଛି। ଦେଖ ଯେ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ପିଲାମାନେ, ଖଣ୍ଡ ବାକ୍ୟ କଣ, ବାକ୍ୟାଂଶ କଣ, ଅଲରେଡି ମୁଁ ପ୍ରିଭିୟସ କ୍ଲାସରେ ପାର୍ଟ 1 କିମ୍ବା ପାର୍ଟ 2 ରେ ମୁଁ କହି ରଖିଛି। ଖଣ୍ଡ ବାକ୍ୟ କଣ କହିଥିଲି ନା, ଯୋଉ ବାକ୍ୟରେ କର୍ତ୍ତା ଆଉ କ୍ରିୟା ରହୁଥିବ, ସେଠୁ ଜାଣିବ ଯେ ସେଇଟା ଖଣ୍ଡ ବାକ୍ୟ। ଓକେ, ଖଣ୍ଡ ବାକ୍ୟ କଣ, ବାକ୍ୟାଂଶ କଣ, ମୁଁ ପ୍ରିଭିୟସ କ୍ଲାସରେ କହିଦେଇଛି। ଯୋଉମାନେ ଦେଖିନ, ପ୍ଲିଜ ପାର୍ଟ ନମ୍ବର 1 ରୁ ଆରମ୍ଭ କର, ଦେନ୍ କଣ୍ଟିନ୍ୟୁ କର ପଢିବାଟା। ଦେଖ, ଗୋଟେ ଉଦାହରଣ ଦେଖିବା। ମୁଁ ପ୍ରଥମେ ତାର ସଂଜ୍ଞାଟି ପଟ ରଖୁଛି। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର, କୋଉ ବାକ୍ୟ ନା ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏଇ ଗୋଟିଏ ଧାଡି ପଢିଲେ ତମେ ଏଇ ସମସ୍ତ ଜିନିଷ ବୁଝିପାରିବ। ଦେଖ, କଣ କହିଲା ନା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଏଇ ଯୋଉ ସେତେବେଳେ ଘରେ ରତନ ନଥିଲା, ତମେ ଖାସ କରିକି ଜଟିଳ ବାକ୍ୟରେ ଦୁଇଟା ଜିନିଷ ଦେଖିବ। ଗୋଟେ ତ ହଉଛି ଅପ୍ରଧାନ ବାକ୍ୟ, ଓକେ, ଅପ୍ରଧାନ ବାକ୍ୟ, ଏବଂ ଆଉ ଗୋଟେ ଦେଖିବ କଣ? ପ୍ରଧାନ ବାକ୍ୟ। ଏବଂ ଅପ୍ରଧାନ ବାକ୍ୟ ଏବଂ ପ୍ରଧାନ ବାକ୍ୟ ଯେତେବେଳେ ମିଶିବ, ସେ କଣ ହବ? ଜଟିଳ ବାକ୍ୟ ହେବ। ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ଥିଲା। ତ ସେତେବେଳେ ଘରେ ରତନ ଥିଲା, ଇଏ ହବ ପ୍ରଧାନ ବାକ୍ୟ ଏବଂ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେ ହବ ଅପ୍ରଧାନ ବାକ୍ୟ। ତମେ ଦି ତିନିଟା ସେଣ୍ଟେନ୍ସ ର ଲକ୍ଷ୍ୟ କର, ତମେ ଜାଣିଯିବ ଯେ ପ୍ରଧାନ ବାକ୍ୟ କାହାକୁ କହିବା ଆଉ ଅପ୍ରଧାନ ବାକ୍ୟ କାହାକୁ କହିବା। ଦେଖ, ସିମ୍ପଲି ଗୋଟେ ଛୋଟିଆ ଟ୍ରିକ୍ ଯଦି ଦେବି, ଦେଖ ଏଠି ଲେଖୁଛି, ମନେକର ମତେ ଏଇ ଦ୍ୱିତୀୟ ସେଣ୍ଟେନ୍ସ ଲକ୍ଷ୍ୟ କର। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହବ। ଏଇ ଦିଟା ବାକ୍ୟ ଲକ୍ଷ୍ୟ କର, ଏଇ ଦୁଇଟି ବାକ୍ୟ ଲକ୍ଷ୍ୟ କର। ମତେ କୁହ, କୋଉ ବାକ୍ୟ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି? ଦେଖ, ବାପା କେବେ ଆଶା କରିନଥିଲେ ଯେ, କଣ ଆଶା କରିନଥିଲେ? ଇଏ ଅପେକ୍ଷା କରୁଛି। ତାହେଲେ ଅପେକ୍ଷା ଯେହେତୁ କରୁଛି, ଇଏ କେବେ ବି ପ୍ରଧାନ ବାକ୍ୟ ହେଇନଥିବ, ଇଏ ଅପ୍ରଧାନ ବାକ୍ୟ ହେଇଥିବ। କିନ୍ତୁ ଦେଖ, ସନାତନ ଶ୍ରେଣୀରେ ପ୍ରଥମ ହବ, ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଭଳି ଲାଗୁଛି, ଯୋଉଟା କି ଆମେ ପ୍ରଧାନ ବାକ୍ୟ। ଏମିତି ଛୋଟ ଛୋଟ ଟ୍ରିକ୍, ମୁଁ ତ କହିବିନି ଏଇଟା ପରଫେକ୍ଟ, ବଟ୍ ଆମର ସୁବିଧା ପାଇଁ ଆମେ ଟ୍ରିକ୍ ବାହାର କରିବା, ଯୋଉଟା କି ଆମକୁ ପରୀକ୍ଷାକୁ ଇଜି ହବ। ଦେଖ, ଦରକାର ସମୟରେ ଯେ ସାହାଯ୍ୟ କରେ, ଇଏ ନିଶ୍ଚିତ ଭାବରେ ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଇଏ ହଉଛି ପ୍ରଧାନ ବାକ୍ୟ। ସେମିତି ଦେଖିବା, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତାହେଲେ ଆଜିର କାମ ଏବେ କର, ଇଏ ହବ ପ୍ରଧାନ ବାକ୍ୟ। ଏବଂ କାଲିର କାମ ଯଦି ଆଜି କରୁଛ ତେବେ ଇଏ ହବ ଅପ୍ରଧାନ ବାକ୍ୟ। I Hope ସମସ୍ତଙ୍କୁ ବର୍ତ୍ତମାନ ଜଣା ପଡିଯାଇଥିବ ଯେ ଦେଖିବ, ଗୋଟେ ଛୋଟିଆ ହିଣ୍ଟ, ଯୋଉ ବାକ୍ୟ ଟିକେ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଲାଗୁଥିବ, କମ୍ପ୍ଲିଟ ଲାଗୁଥିବ, that is ପ୍ରଧାନ ବାକ୍ୟ। ଯୋଉ ବାକ୍ୟ ଟିକେ ଅସମ୍ପୂର୍ଣ୍ଣ ବା ଅନ୍ୟ କିଛି ପଦର ଆକାଂକ୍ଷା ରଖୁଥିବ, ଅନ୍ୟ ପଦ କିଛି ଯୋଡି ହେଲେ ସେ ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଥିବ, ସେ ହଉଛି ଅପ୍ରଧାନ ବାକ୍ୟ। ଏମିତି ଛୋଟ ଛୋଟ ଟ୍ରିକ୍ ନିଜେ ବାହାର କରିବ, ନିଜେ ଏକ୍ସାମରେ ନିଜ ପାଇଁ ହେଲ୍ପଫୁଲ ହବ। ତ ୟାର ମନେ ରଖ, ଜଟିଳ ବାକ୍ୟ ଆମେ କାହାକୁ କହିବା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ପିଲାମାନେ, ଖଣ୍ଡ ବାକ୍ୟ କଣ? ଯୋଉଠି କର୍ତ୍ତା ଆଉ କ୍ରିୟା ଥିବ। ମନେ ପକାଅ, ଖଣ୍ଡ ବାକ୍ୟ କଣ, ବାକ୍ୟାଂଶ କଣ? ତ ମନେ ରଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। କଣ କହିଲା ନା ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏବଂ ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ କଣ ଜାଣିଦେଲେ। ଆମେ ସିମ୍ପଲି ଯଦି କହିବା, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ଯଦି ମିଶେ, ତାହେଲେ କଣ ସୃଷ୍ଟି ହୁଏ? ଜଟିଳ ବାକ୍ୟ ସୃଷ୍ଟି ହୁଏ। ସରଳ ବାକ୍ୟ କଣ, ଯୌଗିକ ବାକ୍ୟ କଣ, ଜଟିଳ ବାକ୍ୟ କଣ, ଆମେ ଅଲରେଡି ପଢି ସାରିଲେ। ଏବେ ଯିବା ଆମର ଲାଷ୍ଟ, ଯୋଉଟା କି ହଉଛି ମିଶ୍ର ବାକ୍ୟ। ଆମେ କାହାକୁ କହିବା? କାହାକୁ କହିବା? ମିଶ୍ର ବାକ୍ୟ ଆମେ କାହାକୁ କହିବା? ଦେଖ, ମିଶ୍ର ବାକ୍ୟ ନାଁରୁ ହିଁ ଜଣିପାରୁଛି, ପୁରା ମିକ୍ସଚର। ଯେମିତି ମିକ୍ସଚର ଖାଉଛ ନା, ମିକ୍ସଚରରେ କଣ ଥାଉଛି? ବିଭିନ୍ନ ପ୍ରକାର ଜିନିଷ ସବୁ ମିକ୍ସ ହେଇକି ରହୁଛି। ମିଶ୍ର ବାକ୍ୟ ବି ସେୟା। ଦେଖ, ପ୍ରଥମ ଏଇ ଜିନିଷ ଲକ୍ଷ୍ୟ କର, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକ ମାନେ ଦେଖିବାକୁ ଆସିଥିଲେ, ଇଏ ହଉଛି ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଦ୍ୱିତୀୟରେ ଦେଖ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଗୋଟିଏ ସମାପିକା କ୍ରିୟା ଅଛି, ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଗୋଟିଏ ସମାପିକା କ୍ରିୟା, ସରଳ ବାକ୍ୟ। ଏଇ ଯୌଗିକ ଆଉ ଦିଟା ସରଳ ବାକ୍ୟକୁ ଯେତେବେଳେ ମୁଁ ମିଶେଇକି ଏକାଠି ଲେଖିବି, ତାହେଲେ କଣ ହବ ନା ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକ ମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ମାନେ ମିଶ୍ର ବାକ୍ୟରେ ଯୋଉ ଗୋଟେ ଯୌଗିକ ମିଶିଲା, ଦେଖ, ଯୌଗିକ ମିଶିଲା ଆଉ ଦୁଇଟି ସରଳ ବାକ୍ୟ ମିଶିଲା, ଇଏ କଣ ହେଇଗଲା? ଗୋଟେ ମିଶ୍ର ବାକ୍ୟ। ମାନେ କହିବାକୁ ଗଲେ ଯେକୌଣସି ପ୍ରକାର ବାକ୍ୟ, ସରଳ ହଉ, ଯୌଗିକ ହଉ, ଜଟିଳ ହଉ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପ ବା ମିଶାମିଶି ରୂପକୁ ଆମେ କଣ କହୁଛେ? ମିଶ୍ର ବାକ୍ୟ ବୋଲି କହୁଛେ। I Hope ବର୍ତ୍ତମାନ ସମସ୍ତଙ୍କର କ୍ଲିୟର ହେଇଥିବ ଯେ ସରଳ ବାକ୍ୟ କଣ। ପିଲାମାନେ, ସରଳ ବାକ୍ୟ କଣ? ସରଳ ବାକ୍ୟ ହଉଛି ଯୋଉ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେ ହଉଛି ସରଳ ବାକ୍ୟ। ଯୌଗିକ ବାକ୍ୟ କଣ ନା ଦୁଇ ବା ତତୋଧିକ ସରଳ ବାକ୍ୟ ଯେତେବେଳେ ଅବ୍ୟୟ ପଦ ଦ୍ଵାରା, ଦୁଇ ବା ତତୋଧିକ ସରଳ ବାକ୍ୟ କିନ୍ତୁ ପରସ୍ପର ନିର୍ଭରଶୀଳ ହେଇଥିବେ, ଓକେ, ବା ପରସ୍ପର ସାପେକ୍ଷ ହେଇଥିବେ ଏବଂ ଅବ୍ୟୟ ପଦ ଦ୍ଵାରା ଯୁକ୍ତ ହେଇଥିବେ, ସେ ହଉଛି ଯୌଗିକ ବାକ୍ୟ। ଏବଂ ଜଟିଳ ବାକ୍ୟ କଣ? ଜଟିଳ ବାକ୍ୟ ପଢିଲେ କଣ? ପରସ୍ପର ସାପେକ୍ଷ, ଓକେ, ବାକ୍ୟ ଗୁଡ଼ିକର ଯେତେବେଳେ ଆମେ ସମନ୍ୱୟ ଘଟୁଛେ, ତାକୁ ଆମେ କଣ କହୁଛେ? ଜଟିଳ ବାକ୍ୟ କହୁଛେ। ଆଉ ମିଶ୍ର ବାକ୍ୟ ତ ଜାଣିଲ। ମିଶ୍ର ବାକ୍ୟ ହଉଛି କଣ ନା ଯେକୌଣସି ବାକ୍ୟ, ଯେକୌଣସି ପ୍ରକାର ବାକ୍ୟ, ସେ ସରଳ ହଉ, ଯୌଗିକ ହଉ, ଜଟିଳ ହଉ, ଯଦି ବାକ୍ୟର ମିଶ୍ରଣ ଘଟୁଛି, ତାକୁ ଆମେ କଣ କହୁଛେ ନା ମିଶ୍ର ବାକ୍ୟ ବୋଲି କହୁଛେ। I Hope ବର୍ତ୍ତମାନ ସମସ୍ତଙ୍କର କ୍ଲିୟର ହେଇସାରିଥିବ ଯେ ସରଳ ବାକ୍ୟ କଣ, ଯୌଗିକ ବାକ୍ୟ କଣ ଏବଂ ଜଟିଳ ବାକ୍ୟ କଣ। ଜଟିଳ ବାକ୍ୟରେ ପରସ୍ପର ସାପେକ୍ଷ, ଦେଖ, ଖଣ୍ଡ ବାକ୍ୟର ସମନ୍ୱୟ ଘଟିଥିବ। କଣ ହେଇଥିବ? ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ଗଠିତ ହେଇଥିବ, କିନ୍ତୁ ଯୌଗିକଟା ସରଳ ବାକ୍ୟର ସମନ୍ୱୟରେ ଗଠିତ ହେଇଥିବ। I Hope ସମସ୍ତଙ୍କର ବର୍ତ୍ତମାନ କ୍ଲିୟର ଯେ ସରଳ ବାକ୍ୟ କଣ, ଯୌଗିକ ବାକ୍ୟ କଣ ଏବଂ ଜଟିଳ ବାକ୍ୟ କଣ ଆଉ ମିଶ୍ର ବାକ୍ୟ କଣ। ବାସ୍, ଆଜି ପାଇଁ ଆମେ କ୍ଲାସଟିକୁ ଏଇଠି ଏଣ୍ଡ କରିବା। କ୍ଲାସ କେମିତି ଲାଗୁଛି ଆଉ ଏଇ ସିରିଜ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ମତେ ଲେଖି ଜଣାଇବେ। So guys, thank you so much for watching this video. Take care. Is sponsored by Unacademy OPSC. Unacademy OPSC subscription ରେ ତମର କଣ ବେନିଫିଟ ରହିବ, ମୁଁ ଟିକେ ତମକୁ ବ୍ରିଫଲି କହିଦଉଛି। କହିବା ହଉଛି, ଷ୍ଟେଟ ଲେଭେଲରେ ଆମର ଯେତିକି ବି ଏକ୍ଜାମିନେସନ ହଉଛି, that may be conducted by OSSC ବା OSSSC ହଉ ବା OMC junior clerk ହଉ, ASO examination, ବହୁତ ସାରା ଏକ୍ଜାମିନେସନ କଣ୍ଡକ୍ଟ ହଉଛି ଷ୍ଟେଟ ଲେଭେଲରେ। ତ ସେଇ ସମସ୍ତ ଏକ୍ଜାମିନେସନ ପାଇଁ ତମେ ଅନଏକାଡେମୀ OPSC YouTube ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ। କଣ ହଉଛି ଏଠି ପର୍ଟିକୁଲାର, କଣ କଣ କ୍ଲାସେସ୍ ହଉଛି, ମୁଁ ଟିକେ ତମକୁ ଫଟାଫଟ ବ୍ରିଫଲି କହି ରଖୁଛି। ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି, ଯୋଉମାନେ କି ଭଲରୁ ଭଲ କ୍ଲାସ ଦଉଛନ୍ତି ଆଉ ଡେଲି ଲାଇଭ କ୍ଲାସ ହଉଛି। ଜବ୍ ଆସ୍ପିରାଣ୍ଟ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଅନଏକାଡେମୀ ଲାଇଭ OPSC platform ରହିବ। ଡେଫିନେଟଲି ଗୋଟେ ଫ୍ରି କ୍ଲାସେସ୍ କରିକି ଦେଖ।
ଯଦି ଭଲ ଲାଗିବ, you can go for the plus courses. ଏଠି କଣ କଣ ଦିଆଯାଉଛି କୋର୍ସ ଆମର ଦେଖ, କଣ କଣ କୋର୍ସ ଦିଆଯାଉଛି। ପ୍ରଥମ କଥା ଆମର ଓଏସ୍ ମେନ୍ସ ହେଲା, ଯେମିତିକି ଓପିଏସସି କହିଲି ମୁଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଓଏସ୍ ମେନ୍ସ ର ଅପସନାଲ ପେପର ର ମଧ୍ୟ ଦିଆଯାଉଛି। କେବଳ କମ୍ପଲସରି ପେପର ନୁହଁ, ତା ସହିତ optional paper. OCS mains, ASO course, ଯେମିତି ମୁଁ କହିଲି OMC, junior clerk, city BEd ର ମଧ୍ୟ ଏକ୍ଜାମିନେସନ ହଉଛି। ଆଉ ବହୁତ ଶୀଘ୍ର ସିଟି ବିଏଡ ର ମଧ୍ୟ କୋର୍ସ ଆମର ଲଞ୍ଚ ହଉଛି। ତ ଓଟିଇଟି, ଓଏସଟିଟି ଏବଂ ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମଧ୍ୟ କ୍ଲାସେସ୍ ହଉଛି। ଓଏସଏସସି ଜୁନିୟର କ୍ଲର୍କ ର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହବ। ଖାସ କରିକି ସିଟି ବିଏଡ ଏବଂ ଏଏସଓ ର କୋର୍ସ ଆଗକୁ ଆମର ଆରମ୍ଭ ହେବାକୁ ଯାଉଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହଉଛି ଅନଏକାଡେମୀ OPSC live YouTube channel. Free classes କେତୋଟି ଆଟେଣ୍ଡ କର, ଅନଏକାଡେମୀ ଆପ୍ଲିକେସନ କୁ ଡାଉନଲୋଡ କର। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସ ରେ ପ୍ରୋଭାଇଡ କରିଦଉଛି। You can get that link in the description box below. ଆଉ କଣ ରହୁଛି ପିଲାମାନେ ଦେଖ, ୟାର ମୁଁ ଯେମିତି କହିଲି କଣ କଣ ପ୍ରୋଭାଇଡ କରାଯିବ ତମମାନଙ୍କୁ। ପ୍ରୋଭାଇଡ କରାଯିବ live classes, daily daily live classes ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କର। ଏଭ୍ରି ଯେ କୁଇଜ ସେସନ ହଉଛି, ଟେଷ୍ଟ ସିରିଜ ମଧ୍ୟ ଦିଆଯାଉଛି। ତା ସହିତ ମାନେ 3ଟାରୁ 4ଟାର କ୍ଲାସ ଏଣ୍ଡରେ ଗୋଟେ ଗୋଟେ ଡାଉଟ କ୍ଲିୟରିଂ ସେସନ ମଧ୍ୟ ରଖାଯାଉଛି ଏବଂ ବହୁତ ଭଲ ଭଲ educators are there to provide you better quality and better quality content. Okay, next ଦେଖିବା ଆଉ କଣ ରହିଲା ଆମର। ପିଲାମାନେ, ବାରମ୍ବାର କହୁଛି, ଦେଖ, ଯୋଉମାନେ ବି ଜବ୍ ସିକର୍ସ ଅଛନ୍ତି, ଯୋଉମାନେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅନଏକାଡେମୀ ଲାଇଭ୍ ଓପିଏସସି ଗୋଟେ ଭଲ ପ୍ଲାଟଫର୍ମ ହବ। ମୁଁ କହିବା କଥା, ଫାଷ୍ଟ ଫ୍ରି ଲାଇଭ୍ କ୍ଲାସ କେତେଟା ଆଟେଣ୍ଡ କର, ଆପ୍ଲିକେସନ ଡାଉନଲୋଡ କର, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ଡାଉନଲୋଡ କର। ତା ସହିତ ତମମାନେ ମଧ୍ୟ କରିପାରିବ ଯେ ୟାର କୋର୍ସ ଫି କେତେ ରହୁଛି। କୋର୍ସ ଫି ଦେଖ, କୋର୍ସ ଫି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସମୟ ସମୟ ଅନୁସାରେ ଅପଡେଟ ମଧ୍ୟ ହଉଛି। ଆଉ 12 ମନ୍ଥସ ବା 2 ଇୟର ପାଇଁ କୋର୍ସ ରହୁଛି 7000, ଯୋଉଟା କି ଭଲ ରହିବ। ଏଇଠି ପିଲାମାନେ ଦେଖୁଛ, have a referral code ଲେଖା ହେଇଛି ନା, ଯେ ରେଫରାଲ କୋଡ ଯଦି ତମେ ୟୁଜ କରିଦଉଛ, ପ୍ରସାଦ ଲାଇଭ କୋଡ ୟୁଜ କରୁଛ, ପ୍ରସାଦ ଲାଇଭ, PRASADLIV use କରିଦଉଛ, you can get 10% off, instant 10% off. ମାନେ 7000 ରେ ତମକୁ 700 ଅଫ୍ ମିଳିଯିବ। You have to pay only ₹6300. ତ ପ୍ରସାଦ ଲାଇଭ କୋଡଟାକୁ ମନେ ରଖ। କେବଳ ଅନଏକାଡେମୀ ଓପିଏସସି ନୁହଁ, ଅନ୍ୟ କୌଣସି ଯଦି ତମେ ଚୁଜ କରୁଛ, whether that may be UPSC ହଉ, ଯେକୌଣସି ଇଣ୍ଡିଆରେ ଏମିତି କୌଣସି ଏକ୍ଜାମିନେସନ ଯୋଉ ନାହିଁ ଯୋଉଟା କି ଅନଏକାଡେମୀ ଲାଇଭ୍ ଓପିଏସସି ତମକୁ ପ୍ରୋଭାଇଡ କରୁନାହିଁ। ସୋ ଯେକୌଣସି କୋର୍ସ, ଆଇଆଇଟି ଜେଇ ହଉ, ନିଟ୍ ଏକ୍ଜାମିନେସନ, ଯେକୌଣସି ଏକ୍ଜାମ ପାଇଁ ଯଦି ତୁମେ ପ୍ରସାଦ ଲାଇଭ କୋଡ ୟୁଜ କରୁଛ, then you can easily get 10% off. Okay, ତ ମୁଁ କହି ରଖୁଛି ଆଉ କଣ କଣ ଆମର ଫେସିଲିଟି ତମକୁ ଏଠି ଆଭେଲେବଲ କରାଯିବ। ଦେଖ, ଫେସିଲିଟି କଣ ରହିଛି ଆମର, ଯେମିତିକି ଏଇଠି ଦେଖିପାରୁଛ। ଦେଖ, ବହୁତ ଶୀଘ୍ର ମନ୍ଥନ ବିଏଡ କୋର୍ସ ମଧ୍ୟ ଆରମ୍ଭ ହବ, ଯୋଉଟା କି paper 1 arts and science, paper 2 arts ପାଇଁ ଚିନ୍ମୟ sir aptitude, Laxmidhar sir education and GA reasoning, Kishore sir English, ବହୁତ ସାରା ଟିଚର ଅଛନ୍ତି ଏବଂ ଏଇ କୋର୍ସ ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ତମେ ନିଶ୍ଚିତ ଭାବରେ ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ମୋ କହିବା ଅନୁସାରେ ଫ୍ରି କ୍ଲାସେସ୍ ଆଟେଣ୍ଡ କର। If you are satisfied, then only go for the plus courses. Okay, Manthan B.Ed course ମଧ୍ୟ ରହୁଛି। ଯେମିତି କହିଲି, ବିଏଡ ପାଇଁ ବହୁତ ଭଲ ଭଲ ଟିଚର ଅଛନ୍ତି। ମୋର କୋର୍ସ ମଧ୍ୟ ତମେ ଦେଖିପାରିବ, ବିଏଡ ପାଇଁ ଆଭେଲେବଲ ଅଛି। ତା ସହିତ ଏବେ ବହୁତ ଶୀଘ୍ର ଏଏସଓ ପାଇଁ, ଏଏସଓ, ଓକେ, ଏଏସଓ ଏକ୍ଜାମିନେସନ ପାଇଁ ମଧ୍ୟ ସାମର୍ଥ୍ୟ କୋର୍ସ ଲଞ୍ଚ ହେଇଛି, ତାକୁ ମଧ୍ୟ ଏନରୋଲ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି, ଟିଚର ମାନଙ୍କର ଲିଷ୍ଟ ଏଠି ଆମକୁ ପ୍ରୋଭାଇଡ କରିଦିଆଯାଇଛି। ତା ସହିତ ଯେମିତି ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ଯଦି ମୁଁ ବ୍ରିଫଲି କହିବାକୁ ଚାହିଁବି ଯେ କୋର୍ସେସ ର ଭରମାର ଅଛି, ବହୁତ ଭଲ ଭଲ ଟିଚର ଅଛନ୍ତି ଏବଂ ମୁଁ ଯଦି ତମକୁ ବ୍ରିଫଲି କହିବି, ଇଣ୍ଡିଆର ଅଲ୍ ଏକ୍ଜାମିନେସନ, ଯେତିକି ବି ଏକ୍ଜାମିନେସନ ହଉ, ସିଏ ଆମର ଷ୍ଟେଟ ଲେଭେଲ ଓପିଏସସି ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲରେ ୟୁପିଏସସି ଏକ୍ଜାମିନେସନ ପାଇଁ ହଉ, ଆଇଆଇଟି, ଜେଇ, ନିଟ୍, ଯାହା ବି ଏକ୍ଜାମିନେସନ ତମେ ଅଛି, ଏକ୍ଜାମିନେସନ ଶୁଣିଛ, କେଟ୍ ଏକ୍ଜାମିନେସନ ହଉ, ସେ ସମସ୍ତ କୋର୍ସକୁ ତମେ ଏଠି ଆକ୍ସେସ କରିପାରିବ। ସୋ ଡାଉନଲୋଡ କରିବା ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ କୋର୍ସ ବାଇ କରିବା ସମୟରେ ଏଇ ଯୋଉ କୋଡ ଅଛି, ଏଇ କୋଡକୁ ମନେ ରଖିବ। ରେଫରାଲ କୋଡ ହଉଛି ପ୍ରସାଦ ଲାଇଭ। ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ କେମିତି ରହିଲା ତମର ଏକ୍ସପିରିଏନ୍ସ ଅନଏକାଡେମୀରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣେଇବ। Show guys.